ଗାଇସ୍, ଦେଖନ୍ତୁ, ଏଠି ଗୋଟେ କୁନି ରଥ ପିଲାମାନେ ବନେଇଛନ୍ତି। ମୁଁ ଆସିକି ପହଞ୍ଚିକି ଦେଖିଦେଲି ଯେମିତି ମୁଁ କହିଲି, ମାଲିକ ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ଆଜି ହେଉଛି ବାହୁଡ଼ା। ଆପଣମାନଙ୍କ ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରା। ଆଉ ଆପଣମାନଙ୍କର ଆଜି କୁଆଡ଼େ ପ୍ଲାନ୍ ଅଛି, କମେଣ୍ଟରେ ଜଣାଇବେ। ଆଉ ଆମେ ଆଜି ଯାଉଛୁ ଆନନ୍ଦପୁର। ଆଉ 3 ଦିନ ହେଲା ଯେଉଁ ମେଘ ହେଉଛି ଗାଇଜ୍, କହିବାର ନସରେ। ଏବେ ବି ମେଘ ହେଉଛି, ଉଠେଇକି ରଖିଛି ପ୍ରବଳ ଜୋରେ, ଟିକେ ଟିକେ ହେଉଛି। ମୋ ସାର୍ଟ ପ୍ୟାଣ୍ଟ କିଛି ଶୁଖିନି, ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ା ମୁଁ ପିନ୍ଧିବିନି ହେଲା। କିଛି ଶୁଖିନି, ସବୁ ଓଦା କରିକି ପକେଇ ଦେଇ ସାର୍ଟ ପ୍ୟାଣ୍ଟ, ସେଥିପାଇଁ ଗାଧେଇନି ଏପର୍ଯ୍ୟନ୍ତ। 10ଟା ହେଇଗଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଆନନ୍ଦପୁର ବାହୁଡ଼ା ଯାତ୍ରା କେମିତି ହୁଏ। ଗଲେ ଯିବୁ ତ, ଗଲେ କ'ଣ ଗଲେ ଦେଖ ଯିବୁ, ଦେଖେଇବି ଗଲେ। ଦେଖନ୍ତୁ, ମୋ ପଛପଟରେ କେମିତି ମେଘ ଉଠେଇକି ରଖିଛି, ଦେଖନ୍ତୁ। ଗାଇଜ୍, ମୁଁ କାଲି ଯେଉଁ ବ୍ଲଗ୍ କରିଥିଲି, କାଲି ମୋର କିଛି କଣ୍ଟେଣ୍ଟ ମିଳିଲାନି, ମୁଁ ସେଥିପାଇଁ ଅଧା ବ୍ଲଗ୍ରୁ ଛାଡ଼ି ଦେଇଛି। ଆଉ କାଲି ମୁଁ ଆପଣମାନଙ୍କୁ ଭ୍ୟାକ୍ୟୁମ୍ କ୍ଲିନର୍ ବିଷୟରେ ଦେଖେଇଥିଲି, ସେଟା ବି ମାନେ ପକାଇନି। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେ ବ୍ଲଗ୍ଟା ଦେଉଛି, ଦେଖିନିଅନ୍ତୁ। ମୁଁ ଦୁଇଟା ଖାଇ ଦେଇକି ଆସେ, ସେ ବ୍ଲଗ୍ଟା ଦେଖୁଥାନ୍ତୁ। ମାଲିକ ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ଦେଖିପାରୁଥିବେ ମୁଁ ଗାଡ଼ିରେ ବସିକି କ'ଣ କରୁଛି ନା, ଭ୍ୟାକ୍ୟୁମ୍ କ୍ଲିନିଂ ଭ୍ୟାକ୍ୟୁମ୍ଟା ଧରିକି ଆସିଛି। ଦେଖନ୍ତୁ, ଏଇଠି ବାଲି କେତେ ଅଛି, ଦେଖେଇଦେ ଟିକେ। ଦେଖନ୍ତୁ କେତେ ବାଲି, ପୁରା ସମାନ ହେଇଯାଇଛି, ଇଏ ସିଏ ପୁରା ସମାନ। ଆର ପଟରେ ଏତେ ବି ନାହିଁ, ପଛ ପଟରେ ହାଲକା ହାଲକା ହେଇଛି। ଦେଖେଇଦେ ପଛ ପଟ ଖୋଲିକି। ଦେଖନ୍ତୁ କେତେ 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 ହେଇଛି। ଆଉ ଦେଖନ୍ତୁ, ଏଇଟା ଗାଡ଼ିରେ କେମିତି ଲଗାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଗାଡ଼ିର 12 ସକେଟଟା, 12 ସକେଟ, 12 ସକେଟରେ ଲାଗେ। ଏଇଟା ଗୋଟେ ତାର ଆସିଥିଲା ମୋଡ଼ି ହେଇକି, ଯେଉଁଟାକି ତାକୁ ମାନେ ରଖିବା ପାଇଁ ତାର ଗୁଡ଼ାକୁ ସାଇଜ୍ କରିକି ମୁଁ ଏଇଟା ବାନ୍ଧିକି ରଖି ସବୁବେଳେ। ଖୋଲିଦେଲି, ଦେଖନ୍ତୁ, ଏଟା ପୁରା କାର ଲମ୍ବା ପର୍ଯ୍ୟନ୍ତ ପାଇବ। ଏଇଟା ଦେଖନ୍ତୁ, 12 ସକେଟଟା ଏଇଟା ଏଇଠି ଲାଗିବ। ଏଇଟା ଲାଗି ବାହାରିଲା, ଲାଗିଗଲା। ଖାଲି ଏବେ ଆମକୁ ଗାଡ଼ି ଅନ୍ କରିବାର ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ତା ପାଇପଟା, ଯେଉଁ ଟାଣେ ବାଲି ଫାଲି ସବୁ। ଗାଡ଼ି ଦେଖନ୍ତୁ, ଅନ୍ ହେଲା। ଓଦା ଟିକେ ବାଲି ଅଛି, ଟାଣିବ କି ନାହିଁ? ଓଦା ଅଛି କିନ୍ତୁ ବାଲି ଗୁଡ଼ା ଟିକେ। ମୁଁ ଆପଣମାନଙ୍କ ଭ୍ୟାକ୍ୟୁମ୍ କ୍ଲିନ୍ ଦେଖନ୍ତୁ, ଏଇଟା କେମିତି ଟାଣୁଛି, ଖାଲି ଦେଖନ୍ତୁ। ଗାଈ ଯୋଉଟାକ ଓଦା ରହୁନି କି, ସେଗୁଡ଼ାକ ଲାଗିକି ରହୁଛି, ଆସୁନି, ସେଇଥିପାଇଁ ରହିଯାଉଛି। ଆପଣମାନେ କହୁଥିବେ ଯେ ଆସୁନି ବୋଲି। ଦେଖନ୍ତୁ, ଦି ପଟ କେମିତି କ୍ଲିନ୍ କଲା, ଦେଖୁଛନ୍ତି ତ? କଳା କ୍ଲିନ୍ କଲା। ଆହୁରି ସେମିତି କ୍ଲିନ୍ ହବ ଭଲସେ। ଏଇ ଦେଖନ୍ତୁ, ବାଲି ଯୋଉଠି ଓଦା ଟିକେ ରହୁଛି, ସେଇଠି ଆସୁନି ଟୋଟାଲି, ବାଲି ପୁରା ଲାଗିଯାଉଛି। ଏଇ ଦେଖନ୍ତୁ, ଏଇଠି ଓଦା ବାଲି ରହିଲା, ଲାଗିଗଲା। ଗାଈ ଦେଖନ୍ତୁ, ଏଇଗୁଡ଼ା ବି ସବୁ ଟାଣି ନେଇଯିବ। ଓଦା ବାଲି ଗୁଡ଼ା ଟିକେ ମାନେ ଘଷିବାକୁ ପଡୁଛି, ତାପରେ ଛାଡ଼ି ଯାଉଛି। ଏଇ ଯୋଉ ତାର ଏଇ ମୁଣ୍ଡ ଦେଖୁନାହାନ୍ତି କି, ଏଇ ମୁଣ୍ଡଟା, ଏଇଟା ସବୁ ଘଷି ଦେଲା ବେଳକୁ ଛାଡ଼ି ଯାଉଛି। ଦେଖିଲେ ତ କୋଳା ଟାଣୁଛି। ମୁଁ ଟିକେ ସଫା କରିଦେଇକି ସବୁ ଆପଣମାନଙ୍କୁ ଦେଖାଉଛି କୋଉ ଭଳିଆ କ୍ଲିନ୍ କରୁଛି। କେତେ ସଫା ହେଇଗଲା, ସେପଟେ ବି ପୁରା ସଫା ହେଇଯାଇଛି। ଦେଖନ୍ତୁ, କିଛି ବାଲି ଫାଲି ଆଉ କିଛି ବି ନାହିଁ।
ଗାଇଜ୍, ଏହାର ପ୍ରଡ଼କ୍ଟ ଦରକାର ଥିଲେ ମୋତେ କମେଣ୍ଟ କରନ୍ତୁ। ଏଇଟା ନେଇଥିଲା କେତେ ମୋର? 1000 ଟଙ୍କା ନେଇଥିଲା ଆମର। ଆମ ଟିକେ ଗାଡ଼ି ସବୁ ଚିପିରା ଦେଇକି ଏବେ କଳା କଲର୍ ଏବେ।
ହଁ, ସେଇଟା ଥାଉ।
ଏ ପିଲା ମାନସ ଶୁଣନି। ସୋ ଗାଇଜ୍, ମୁଁ ଖାଇ ପିଇକି ଏବେ ବାହାରିକି ପଳେଇ ଆସିଲିଣି। କୁଆଡ଼େ ନା ଯାଉଛି ଟିକେ ଆନନ୍ଦପୁର ହେଲା ଅସ୍ତ୍ର ପାଇଁ। ଦେଖନ୍ତୁ, ମୁଁ ଗାଁରୁ ଘରୁ ବାହାରୁଛି କି ନାହିଁ, ଗାଁରୁ ବାହାରିକି ପଳେଇ ଆସିଲି। ମେଘ ପକେଇଲା କେମିତି ଟିକେ ଟିକେ। ଏବେ କ'ଣ କରିବି କିଛି ବୁଝିପାରୁନି, ତଥାପି ମୁଁ ଯାଉଛି ଆଗକୁ। ଆଉ ବହୁତ 3 ଦିନ ହେଲା କହିଲାଣି, ଯା ଅସ୍ତ୍ର ଆଣିବୁ, ଅସ୍ତ୍ର ଆଣିବୁ। ମୁଁ ଯାଉନି। ବାପା ଖାଲି କହୁଛନ୍ତି କାଲି ଯିବା, କାଲି ଯିବା। ଦେଖିଲା ବେଳକୁ ଆଜି ଯାଉଛି। ଦେଖନ୍ତୁ, ଭ୍ୟୁ ଚେକ୍ କରନ୍ତୁ କୋଉଭଳିଆ ଆସୁଛି ସେପଟେ ପାହାଡ଼ର ଭ୍ୟୁ। ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାରେଜର ଭ୍ୟୁ ଦେଖାଉଛି। ଦେଖୁଛନ୍ତି ତ କୋଉଭଳିଆ ଗାଢ଼ ପୁରା ହେଇଯାଇଛି, ପାଣି ପୁରା ଜମିଛି, ମେଘ ହେଉଛି କୋଉଭଳିଆ। ଦେଖନ୍ତୁ, ଟିକେ ଟିକେ ପକେଇଲାଣି ମୋ ସ୍କ୍ରିନ୍ରେ ମେଘ। ଆଉ ରାସ୍ତା କାମ ବି ଚାଲିଛି। ଦେଖନ୍ତୁ, ରାସ୍ତା କାମ ହେଉଛି। ଚାଲନ୍ତୁ, ଦେଖାଉଛି ଆଗକୁ ନେଇକି। ଏ ଦେଖନ୍ତୁ, ରାସ୍ତା କାମ ସବୁ ଗାଢ଼ ହେଇଛି, ରାସ୍ତା କାମ ଚାଲିଛି। ଦେଖୁଛନ୍ତି ତ? ଇଏ ବି ସବୁ ପକା ସରିଲାଣି। ଏଟାକ ଏପଟଟା ଖାଲି ପକା ହେଉଛି। ଆଗରେ ଗୋଟେ ସେ ଯୋଉ ବ୍ରିଜଟା ଯୋଉ ହଉନଥିଲା, ସେ ବ୍ରିଜଟା ସରିଲାଣି। ଏଟା ଚଉଡ଼ା ଟିକେ ହବ ରାସ୍ତାଟା। ଦେଖନ୍ତୁ, ସେପଟେ କେତେ ମାନେ ପକେଇ ସାରିଲାଣି ମାଟି, ଏପଟେ ବି ପଡ଼ି ସାରିଲାଣି। ଏ ଭାଇରେ, ଗାଇସ୍, ମୁଁ ବ୍ଲଗ୍ କରି କରି ଗୋଟେ ଖାଲରେ ଫସେଇ ଦେଲି ଗାଡ଼ି। ଦେଖନ୍ତୁ, ସେଇପଟେ ଯୋଉ ରାସ୍ତାଟା ଯାଉନି କି ହାଇୱାଟା, ସେପଟେ ରଥଯାତ୍ରା ଦିନ ଗୋଟେ ଡିଜେଟେ ପୁରା ଫସି ଯାଇଥିଲା। ହେଲା, ଆମେ ମାମୁଁ ଘର ଗଲାବେଳେ ଡିଜେଟା ପୁରା ଫସି ଯାଇଥିଲା। ତାକୁ ଟାଣିକି ବାହାର କଲେ, ତାପରେ ମାଟି ପକେଇକି ଉଞ୍ଚା କରାହେଇଛି। ଦେଖନ୍ତୁ, ତଥାପି ଗାଢ଼ କରିଦେଲେଣି କୋଉ ଭଳିଆ। ଟ୍ରକ୍ ଯାଇ ଯାଇକା ପାଣି କଳା ଜମିଛି, ଟ୍ରକଟା ଆଗରେ ଉଠି ପାରୁନି। ଗାଇସ୍, ମୁଁ ଟିକେ ଭିଡ଼ିଓ ବନ୍ଦ କରୁଛି। ଗାଇସ୍, ଦେଖନ୍ତୁ, ମୁଁ ଏବେ ବାହାରିକି ପଳେଇ ଆସିଲିଣି। ମେଘ ଜୋର ହେଉଛି, କେତେ ଜୋର ହେଉଛି। ଆଉ ଦେଖନ୍ତୁ, ଆନନ୍ଦ ମାନେ ବ୍ୟାରେଜ ପାଖରେ ମୁଁ ପହଞ୍ଚି ଗଲିଣି। ଆପଣମାନେ ଜାଣିପାରୁନଥିବେ କେତେ ଜୋରେ ମେଘ ହେଉଛି, କିନ୍ତୁ ମୁଁ ଆଉ କ'ଣ କରିବି, ମୁଁ କିଛି ଭାବିପାରୁନି। ଚାଲନ୍ତୁ, ଆନନ୍ଦପୁରକୁ ପଳେଇବା। ରଥ ଆଉ ଏଇ ବର୍ଷା ପାଗରେ ଗାଡ଼ି ଜମା ଖୋଲିବେନି, କୋଉଭଳିଆ କାଦୁଅ ଅବସ୍ଥା ଆପଣମାନେ ଜାଣିଥିବେ। ସେଇଥିପାଇଁ ଆମ ଗାଡ଼ିରେ ପେଟ୍ରୋଲ ପୁରେଇ ଦେଇକି ଥୋଇ ଦେଇଛୁ। ଆଜି ଯାହା ବି ବାହାରିବ। ଆଜି ଯେହେତୁ ବାହୁଡ଼ା ଯାତ୍ରା ଆନନ୍ଦପୁରରେ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ବାହୁଡ଼ା ଯାତ୍ରା କେମିତି ହୁଏ। ଚାଲନ୍ତୁ, ଏ ଆଗରେ ଦେଖନ୍ତୁ, ଇଏ ଥିଲା ବ୍ୟାରେଜ। ପାଣି ପ୍ରବଳ ଏଇନା ଅଛି ବ୍ୟାରେଜରେ। ବ୍ୟାରେଜର ଭ୍ୟୁ ଚେକ୍ କରନ୍ତୁ। ଏପଟେ ସବୁ ଦୋକାନ ବଜାର ହେଇଗଲାଣି ବ୍ୟାରେଜ ପାଖରେ। ଏଇଟା ନୂଆ ରାସ୍ତା ଘଷିପୁରାକୁ ଲାଗିଛି। ଚେକ୍ କରନ୍ତୁ ବ୍ୟାରେଜର ଭ୍ୟୁ କୋଉଭଳିଆ ଆସୁଛି। ଏଇ ଦେଖନ୍ତୁ, କୋଉଭଳିଆ ମେଘ ହେଉଛି। ଶୁଣିପାରୁଥିବେ ସାଉଣ୍ଡ କୋଉଭଳିଆ ଆସୁଛି, ମାନେ ମେଘ କୋଉଭଳିଆ ହେଉଛି, ପାଣି ବି ଯାଉଛି ସେପଟେ ଛାଡ଼ିଛନ୍ତି ଏବେ। ଚାଲ, ମୁଁ ଏବେ ଆନନ୍ଦପୁରକୁ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଗାଇସ୍, ଦେଖନ୍ତୁ, ଭ୍ୟୁ ଚେକ୍ କରନ୍ତୁ, କୋଉଭଳିଆ ଭ୍ୟୁ ଆସୁଛି ଏପଟରୁ। ଗଛ ଗୁଡ଼ା ସବୁ ମାନେ ପୁରା ମସ୍ତ ଦେଖାଯାଉଛି। ଆଉ ଏପଟ ସାଇଡ଼୍ରେ ହେଉଛି ଆନନ୍ଦପୁର। ଚାଲନ୍ତୁ, ଏବେ ଆନନ୍ଦପୁର ଭିତରେ ଏଣ୍ଟ୍ରି କରିବା। ଗାଈ ଦେଖେଇ ଦେଲେଣି। ଆନନ୍ଦପୁର ଭିତରକୁ ଏଣ୍ଟ୍ରି କଲାବେଳକୁ ଗାଈ ମାନେ ଦେଖାଦେଲେଣି। ଇଏ ଦେଖନ୍ତୁ, ଆନନ୍ଦପୁରର କିଛି ଏମିତି ଭ୍ୟୁ ଥିଲା। ମେଘ ପ୍ରବଳ ହେଲା ଗାଇସ୍, ମୁଁ ମୋବାଇଲ ବନ୍ଦ କରୁଛି, ମୋବାଇଲ ନହେଲେ ମିଶିଯିବ। ମେଘ ପ୍ରବଳ ହେଲା। ଏଇଟା ଦେଖନ୍ତୁ, ସେଟା ହେଲା ଆନନ୍ଦପୁର ବଡ଼ଦାଣ୍ଡକୁ ରୋଡ଼, ମେନ୍ ରୋଡ଼। ଏଇଟା ହେଲା ଗାଁ ଭିତର ରୋଡ଼। ମୁଁ ଏପଟେ ଆସିଲି କାରଣ ଏଇଟା ବହୁତ ସର୍ଟକଟ୍। ମୁଁ ଏଇପଟେ ଯିବି ଆନନ୍ଦପୁର ଅସ୍ତ୍ର ନେଇକି ଡାଇରେକ୍ଟ ବାହାରିବି କେଉଁଠି ନା ବଡ଼ଦାଣ୍ଡ ପାଖରେ। ବଡ଼ଦାଣ୍ଡରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ରଥ କେମିତି, ରଥ ବାହୁଡ଼ା ଯାତ୍ରା ତ 4ଟା ବେଳକୁ ହେବ। ଦେଖନ୍ତୁ, ଇଏ ଥିଲା ଗୋଟେ ମନ୍ଦିର। ଆନନ୍ଦପୁର ଭିତରେ ଏଣ୍ଟ୍ରି କରୁ କରୁକା ଏଠି ଗୋଟେ ମନ୍ଦିର ଅଛି, ଆଗରେ ସେଠି ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ଗୋଟେ ସ୍କୁଲ, ଆଉ ଏଇଟା ବି ଗୋଟେ ମନ୍ଦିର ଦେଖିପାରୁଥିବେ। ଏଠି ବରଗଛ ଅଛି। ହେଲା ମନ୍ଦିର ନାଁ ହେଲା ଶ୍ରୀ ଶ୍ରୀ ବଟେଶ୍ୱରାୟ ନମଃ। ଦେଖିପାରୁଥିବେ, ଏମିତିକି ଥିଲା ଗାଁର ଭ୍ୟୁ। ଗାଇସ୍, ଦେଖନ୍ତୁ, ଏଠି ଗୋଟେ କୁନି ରଥ ପିଲାମାନେ ବନେଇଛନ୍ତି। ମୁଁ ଆସିକି ପହଞ୍ଚିକି ଦେଖିଦେଲି ଯେମିତି, ମୁଁ କହିଲି ଟିକେ ଭିଡ଼ିଓ ବନେଇକି ଦେଖେଇଦିଏ ଗାଇଜ୍ ମାନଙ୍କୁ। ଦେଖନ୍ତୁ, ସେ ପିଲା ବାହାରିକି ହେଲା ବାହାରକୁ। ବହୁତ କୁନି ରଥ ବନେଇଛନ୍ତି, ଠାକୁରଙ୍କ କାମ କରୁଛନ୍ତି, ଜୁହାର ବି ହଉଛନ୍ତି। ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ବଡ଼ ରଥ ଦେଖିବେ ଆପଣମାନଙ୍କୁ। ଗାଇଜ୍, ଇଏ ଥିଲା ଆନନ୍ଦପୁର ଯାତ୍ରାର, ଆନନ୍ଦପୁର ବାହୁଡ଼ା ଯାତ୍ରା। ଦେଖିପାରୁଥିବେ କେତେ ସବୁ ଦୋକାନ ବସିଛି, ଦୋକାନ ପଡ଼ିଛି। ସେଠି ଯାଇକି ରଥ ଅଛନ୍ତି, ଦେଖିପାରୁଥିବେ। ଜୁମିଂ କରିକି ଦେଖେଇଲି। ଦେଖନ୍ତୁ, ପୁରା ବହୁତ ଲୋକ ଅଛନ୍ତି। ଟିକେ ଆଗକୁ ଯିବା ଆମେ।
ଗାଇଜ୍, ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଚଲେଇବାଟା ବହୁତ ମୁସ୍କିଲ ହେଇଯାଉଛି। ଭିଡ଼ ଅଛନ୍ତି ନା ଟିକେ ଲୋକ ଏବେ ବି। ଦେଖନ୍ତୁ କୋଉ ଭଳିଆ ପୁରା ଦୋକାନ ସବୁ ବସିଛି, ମୀନା ବଜାର ଭଳିଆ ଦୋକାନ ସବୁ ବସିଛି ଏବେ ବି। ଚାଲ, ଆମେ ଘସିପୁରା ଯିବା। ଘସିପୁରାରୁ ଦେଖିବା ଛତୁ ନେବା, ଛତୁ ପୋଲିସ ଗାଡ଼ି ଆଗରେ ଅଛି ଗାଇଜ୍। ଦେଖନ୍ତୁ ରଥ, ଆଉ ଆଗକୁ ଯିବାନି। ମୁଁ ଏଇଠୁ ଆପଣଙ୍କୁ ଦେଖାଉଛି ରଥ। 4ଟା ବେଳକୁ ଆସିଲେ ଭଲସେ ଦେଖିବେ। ଏଇଠୁ ପଳେଇବା ଏବେ ଗାଡ଼ି ବୁଲେଇକି। ଜାମ୍ ହେଲେଣି ଲୋକ। ଦେଖନ୍ତୁ କୋଉ ଭଳିଆ ସବୁ ଯାତ୍ରା ବସିଛି। ସେଠି ହେଲା ଯାଇକି ମନ୍ଦିର, ହାଇ ଲାଷ୍ଟ ଯେଉଁ ଦେଖୁନା ନା, ସେଠି ଯାଇକି ମନ୍ଦିର ଦେଖୁଛି ଆପଣମାନଙ୍କୁ। ଗାଇଜ୍, ଏଠି ହେଲେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ସେଇ ଆଗଟା ଜଗନ୍ନାଥ ମନ୍ଦିର। ଏଇଠି ସେ ଆଗରେ ସୂଚନା କେନ୍ଦ୍ର ଗୋଟେ ଅଛି। ଗାଇଜ୍, ଲୋକ ବହୁତ ପୁରା ହର୍ନ ମାରି ପାଗଳ କରିଦେଉଛନ୍ତି। ଚାଲ, ନା ଘସିପୁରା ଯିବା, ସରି, ଆନନ୍ଦପୁର। ଦେଖନ୍ତୁ, ଏଇଠୁ ଆଲର୍ଟ କରିଦେଇଛନ୍ତି, ମାନେ ଭିତରକୁ ଆଉ ଛାଡ଼ୁନାହାନ୍ତି ଏଇଠୁ। ଏବେ ଛାଡ଼ୁଛନ୍ତି, 4ଟା ବେଳକୁ ଆଉ ଛାଡ଼ୁନାହାନ୍ତି। ମୁଁ ଆଉ ଯାଇନି। ବାପା, ମୁଁ ଏବେ ବାପାଙ୍କ କତିକି କଲ୍ କରିଥିଲି, ବାପା କହିଲେ ପଳେଇ ଆସ, ଆଉ ଥରେ ଯିବା କୋଉର, ଆଉ ଥରେ ଯିବା ଘସିପୁରା। ଏବେ ଆନନ୍ଦପୁର ମୁଁ ଆସିଥିଲି ନା, ବାପା କହିଲେ ଏବେ ଘରକୁ ପଳେଇ ଆସେ। ମୁଁ ଦୋକାନରୁ ଘରକୁ ଗଲେ ଆଉ ଥରେ ଯିବା ହେଲା ଘସିପୁରା, ଆଣିବା ଛତୁ। ମୁଁ ଯାଉଛି ଏବେ ଘରକୁ। ଦେଖନ୍ତୁ, ଏଠି ସବୁ ଗାଡ଼ି ପାର୍କିଂ ଷ୍ଟାଣ୍ଡ ଏଇଠି। ଏଇଠି ହେଲା ଗାଡ଼ି ପାର୍କିଂ ଷ୍ଟାଣ୍ଡ ଏଇ ପଡ଼ିଆଟାରେ। ଆଉ ଆରପଟରେ ହେଲା ସେ ଯେଉଁ କୁହନ୍ତି ବ୍ରିଜ୍ ଛକ ପାଖରୁ ପାର୍କିଂ ଷ୍ଟାଣ୍ଡ ହେଇଯାଇଛି। ଏଇଠୁ ଲୋକ ଚାଲିକି ଯିବେ ବଡ଼ଦାଣ୍ଡ କତିକି, ସେପଟରୁ ଆସିବେ ହେଲା ବ୍ରିଜ୍ ଛକ ପାଖରୁ ଆସିବେ ଚାଲିକି ବଡ଼ଦାଣ୍ଡ କତିକି। ଭିଉ ଚେକ୍ କରନ୍ତୁ କୋଉ ଭଳିଆ ସକାଳ ମାନେ। ଗାଇଜ୍, ହେଇଗଲାଣି ଆସିକି 11ଟା, 11:30 ଅଲମୋଷ୍ଟ ହବ। ପର୍ଯ୍ୟନ୍ତ ଏଇ ପାଗ ମସ୍ତ ଦେଇଛି। ଗାଇଜ୍, ମୁଁ ଏବେ ଦେଖେଇଲି ଆନନ୍ଦପୁରର ମୀନା ବଜାର କେମିତି ବସିଛି ଆଉ ବାହୁଡ଼ା ଯାତ୍ରା ରଥ ବି ଦେଖେଇଲି, କୁନି କୁନି ରଥ ଦେଖେଇଲି। ଆପଣମାନେ ସେତିକି ଏବେ ଏନ୍ଜୟ କରନ୍ତୁ। ଆଉ ଆମେ 4ଟା ବେଳେ ଗଲେ ସମସ୍ତେ ଆପଣମାନଙ୍କୁ ଆମେ ବାହାରିକି ଯାଇକି ପହଞ୍ଚିକି ସେଠି ମୁଁ ଭିଡ଼ିଓ କରିବି, କାରଣ ଗାଡ଼ିରେ ବହୁତ ଲୋକ ହେଇଗଲେଣି। ସୋ ଗାଇଜ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ। ବାଏ।